आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ହେଲା? ଅଭି ଏଡ଼େ ବଡ଼ ପାଟି କାହିଁ କରୁଥିଲା?
କିଏ ଘରକୁ ପଶି ଆସିଛନ୍ତି?
ସେ କଥା ତ ମୁଁ ଜାଣିନି ଦାଦା, କିନ୍ତୁ ଏଜେ କହୁଥିଲେ କିଏ ଗୋଟେ ନିଶ୍ଚୟ ଘର ଭିତରକୁ ପଶି ଆସିଛି। ଆଚ୍ଛା, ଚିନା ଦିଦି କୁଆଡ଼େ ଗଲେ? ସେ କ'ଣ ଏଯାଏଁ ଶୋଇଛନ୍ତି? ସନି, ତମେ ଟିକେ ଗଲ ଦେଖି ଆସିବ।
ମୋତେ କ୍ଷମା କର, ମୁଁ ଏଠି ରହିପାରିବିନି। ସେଥିପାଇଁ ମୁଁ ସବୁ ଜିନିଷପତ୍ର ପ୍ୟାକ୍ କରିସାରିଛି।
ସନି, ମୋ ବାବାଟା ପରା, ମୋ କଥା ଟିକେ ଶୁଣ। ମୁଁ ଯାହା ବି କରିଛି ତୋର ଆଉ ତୋ ବାପାଙ୍କର ଜୀବନ ବଞ୍ଚାଇବା ପାଇଁ କରିଥିଲି, ତମ ଦି ଜଣଙ୍କର ଭଲ ପାଇଁ କରିଥିଲି। ତା ନହେଲେ ରାଘବ।
ଛୁଇଁବନି ମୋତେ, ତମେ ମୋର କେହି ନୁହଁ। ମୋ ପାଇଁ କେବଳ ତମେ ଜଣେ ମର୍ଡରର।
ସନି,
ମାନି, ମୁଁ ଜାଣିଛି ମୋ ପୁଅ ମୋ ଉପରେ ବହୁତ ରାଗିଛି, ସେଥିପାଇଁ ସେ ଏମିତି ସବୁ କଥା କହୁଛି। ସେ ଏବେ ଘରେ କାହା କଥା ବି ଶୁଣିବନି, କେବଳ ତମେ ଜଣେ ଯାହା କଥା ସେ ଶୁଣିବ। ତମେ ଯାହା କହିବ ମୁଁ ସବୁ କରିବି, ସବୁ ମାନିବି। ହେଲେ ଗୋଟେ ଥର ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ମୁଁ ତମ ଆଗରେ ହାତ ଯୋଡୁଛି।
ଖୁଡ଼ି, ଖୁଡ଼ି, ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ।
ଜେଜେମା, ମୁଁ ଆସୁଛି।
ସନି,
ମାନିଦି, ହାତ ଛାଡ଼, ମୋତେ ଯିବା ପାଇଁ ଦିଅ।
ତମେ ଯିବା ଆଗରୁ ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଅ। ତମେ କ'ଣ ଚାହୁଁଛ? ରାଘବ ବାବୁଙ୍କୁ ପୁଣି ଏ ଘରର କ୍ଷତି କରିବା ପାଇଁ ଦବ?
ଏ କି ପ୍ରଶ୍ନ? ସେ ଲୋକକୁ ଯଦି ମୁଁ କେବେ ଦେଖିବି ତାହେଲେ ଜୀବନରୁ ମାରିଦେବି।
ତମେ ଯଦି ଏବେ ଏ ଘର ବାହାରକୁ ଯିବ ତାହେଲେ ରାଘବ ବାବୁ ପ୍ରଥମେ ତମର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେ ତାଙ୍କ କାମରେ ସଫଳ ହେଇଯାଆନ୍ତି, ତମର କିଛି କ୍ଷତି ହେଇଯାଏ, ତାହେଲେ ଏ ଘରର ସବୁ ମେମ୍ବରଙ୍କ ଆଖିରୁ ଲୁହ ଝରିବ। ତମେ କ'ଣ ଚାହୁଁଛ? ରାଘବ ବାବୁଙ୍କୁ ପୁଣି ଥରେ ଏ ଘରର କ୍ଷତି କରିବା ପାଇଁ ଦବ? କୁହ, ତାପରେ ଯାଇ ମୁଁ ତମକୁ ଛାଡ଼ିଦେବି, ତମେ ଚାଲିଯିବ। କୁହ ମତେ।
ସନି, ମାନି ପୁରା ଠିକ୍ କଥା କହୁଛନ୍ତି। ରାଗରେ କୌଣସି ନିଷ୍ପତ୍ତି ନେବାଟା ଜମାରୁ ଠିକ୍ ନୁହେଁ।
ବଡ଼ମାନେ ଯୋଉ କଥା କହୁଛନ୍ତି ସେ କଥା ଟିକେ ମାନ ସନି। ମନକୁ ମନ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯା ନା ବାବା। ତୁ ଯଥେଷ୍ଟ ବଡ଼ ହେଇଗଲୁଣି, ଘରର ପରିସ୍ଥିତି କଥା ବି ତ ଟିକେ ବୁଝ।
ଠିକ୍ ଅଛି ବାବା, ମୁଁ ରହିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସେ ମୋ ସହିତ କଥା ହେବେନି କି ମୋ ସହିତ କିଛି ସମ୍ପର୍କ ବି ରଖିବେନି।
ଠିକ ଅଛି।
ବାବା, ମୁଁ ଆଗେ ମାନିଦୀଙ୍କ ପିସିଙ୍କ ପାଇଁ ମେଡିସିନ ଦେଇକି ଆସେ।
ତୁ ଚିନ୍ତା କରନି ସେସବୁ କଥା, ମୁଁ ଯାଇକି ଦେଇ ଆସିବି। ତୁ ମୋ ସାଙ୍ଗେ ଆ।
ଏ ଯେ ଏତେ ରାତିରେ ଆପଣ କୁଆଡ଼େ ଯାଉଛନ୍ତି?
ମାନି, ବାହାରୁ ମୋତେ ପାଦ ସାଉଣ୍ଡ ଶୁଣାଗଲା। ଯେହେତୁ ଏବେ ଆମ ଘରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ସୋ ମୁଁ ଭାବୁଛି ନିଜେ ଯାଇ ଚେକ୍ କରି ଆସିବାଟା ଉଚିତ ହେବ। କାଳେ ଯଦି କିଏ ଘରେ ପଶି ଆସିଥିବ। ତମେ ଶୁଅ, ମୁଁ ଦେଖିକି ଆସୁଛି।
ନା ନା, ଆପଣ ଏକା ବାହାରକୁ ଯିବେନି। ଯଦି ଆପଣଙ୍କର ବାହାରକୁ ଯିବା ନିହାତି ଜରୁରୀ ବୋଲି ଆପଣ ଭାବୁଛନ୍ତି, ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଓହୋ, କମନ୍ ମାନି, ତୁମ ଗୋଡ଼ ଭଲ ନାହିଁ, ତମେ ରେଷ୍ଟ କର, ମୁଁ ଯାଇ ଦେଖିକି ଆସୁଛି।
ନା ନା, ଆପଣ ଯେତେ ମନା କଲେ ବି ମୁଁ ମାନିବିନି, ମୁଁ ବି ଯିବି।
ଠିକ୍ ଅଛି, ଆସ।
ମୁଁ ପୁରା ସିଓର, ଘର ଭିତରକୁ କିଏ ଜଣେ ପଶି ଆସିଛି। ନିଶ୍ଚୟ ରାଘବ ଭାଇଙ୍କ ଗ୍ୟାଙ୍ଗର କିଏ ହେଇଥିବ। ମୋତେ ଡୋର୍ ଖୋଲିବାର ସାଉଣ୍ଡ ବି ଶୁଭୁଛି।
ତୁମେ ଏଠି ଥାଅ, ମୁଁ ଲାଇଟ୍ ଅନ୍ କରିକି ଆସୁଛି, ହେଲା? ମାନି, ମୁଁ ପୁରା ଠିକ୍ ଡାଉଟ୍ କରୁଥିଲି, କିଏ ଜଣେ ଆମ ଘର ଭିତରୁ ପଶି ଆସିଛି। ଦେଖ, ମେନ୍ ଡୋର୍ ଖୋଲା ଅଛି। ସାନି, ଦାଦା, ଦାଦା, ଜଲ୍ଦି ତଳକୁ ଆସନ୍ତୁ, କିଏ ଜଣେ ଆମ ଘର ଭିତରୁ ପଶି ଆସିଛି। ମାନି, ତମେ ଏଇଠି ଥିବ, କୁଆଡ଼େ ବି ଯିବନି। ମୁଁ ଯାଇକି ଟିକେ ମେନ୍ ଗେଟ୍ ଚେକ୍ କରିକି ଆସୁଛି। ସେ ନିଶ୍ଚିତ ଲକ୍ ଭାଙ୍ଗି ଭିତରକୁ ଆସିଥିବେ, ହେଲା? ଏଇଠି ଥିବ, କୁଆଡ଼େ ଯିବନି, ଆସୁଛି।
ମାନି, କ'ଣ ହେଲା? ଅଭି ଏଡ଼େ ବଡ଼ ପାଟି କାହିଁ କରୁଥିଲା?
କିଏ ଘରକୁ ପଶି ଆସିଛନ୍ତି?
ସେ କଥା ତ ମୁଁ ଜାଣିନି ଦାଦା, କିନ୍ତୁ ଏଜେ କହୁଥିଲେ କିଏ ଗୋଟେ ନିଶ୍ଚୟ ଘର ଭିତରକୁ ପଶି ଆସିଛି। ଆଚ୍ଛା, ଚିନା ଦିଦି କୁଆଡ଼େ ଗଲେ? ସେ କ'ଣ ଏଯାଏଁ ଶୋଇଛନ୍ତି? ସନି, ତମେ ଟିକେ ଗଲ ଦେଖି ଆସିବ,